Good evening friends. ଆଉ ଏବେ ଇଭିନିଂର ସମୟ। ଆଉ ଦେଖନ୍ତୁ, ଏଇଠି ମୋ ଝିଅ କେତେ ସୁନ୍ଦର ଡ୍ରଇଂ କରିଛି। ଆଉ ସାଉଥର ହିରୋ ଆଲୁ ଅର୍ଜୁନର ଫଟୋ କେତେ ସୁନ୍ଦର ଆର୍ଟ କରିଛି ଦେଖନ୍ତୁ। ଆଉ ସେ କରିଲାଣି କେତେ ଦିନରୁ, ହେଇଗଲାଣି ବୋଧେ 5 ଦିନ ହେଇଯିବ ନା, 5 ଦିନ ହେଇଯିବ। ଆଉ ସେ ଯେଉଁ ଫ୍ଲାୱାର ଫୁଲ ଛାଡ଼ିଥିଲା, ତାପରେ ପରେ ଏଇଟା ସେ କରିଛି। ଆଉ ଭିଡ଼ିଓ କରିନି, ସେମିତି କରିଦେଇଛି। କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ସିଏ ଡ୍ରଇଂ ଯାଇନି, ସେ ମନକୁ ମନ ଏମିତି ଦେଖିକି କରେ। ଆଉ ସେ ଯାହା ଦେଖିବ ସେ କରିଦେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଘରେ ବସି ବସି ବୋର୍ ହେଇଯାଉଛି, ସେଥିପାଇଁ ସେ ଦେଖନ୍ତୁ ଡ୍ରଇଂ କରିଦେଇଛି। ବହୁତ ହିଁ ସୁନ୍ଦର ଲାଗୁଛି। ଆପଣମାନେ କହିବେ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଉ ମୁଁ ତ କହିବି, ମା ହେଇଛି ମାନେ ନିଶ୍ଚିତ କହିବି ବହୁତ ଭଲ ହେଇଛି। ଆପଣମାନେ କମେଣ୍ଟରେ ଲେଖିକି ଜଣେଇବେ କେମିତି କ'ଣ ହେଇଛି, ମୋ ଝିଅ କେମିତି କ'ଣ କରିଛି। ଦେଖନ୍ତୁ, ମୁଁ ପାଖରୁ ପୁରା ଦେଖାଉଛି ଜୁମ୍ କରିକି। ନିଶ୍ଚିତ କମେଣ୍ଟରେ ଲେଖିବେ କେମିତି କ'ଣ ହେଇଛି। ଆଉ ଏଇ ଫଟୋଟା ମୋ ହଜବେଣ୍ଡ ବି ଫେସବୁକ୍ରେ ବି ସେୟାର କରିଛନ୍ତି। ଚାଲନ୍ତୁ, କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସନ୍ଧ୍ୟାବେଳେ ପୋଡ଼ ପିଠାଟା ବସେଇଥିଲି। ଏଟା କାଢ଼ି ଦେଇକି କାଟି ଦେଇଛି ପ୍ରେସରରେ ଯେମିତି କରେ। ମୁଁ ତ ପୋଡ଼ ପିଠା ଆପଣମାନଙ୍କ ସହ ସେୟାର କରିଦେଇଥିଲି, ସେଥିପାଇଁ ସେୟାର କଲିନି। ଆଉ ମୋତେ ବି ସମୟ ହେଲାଣି, ଆଉ ସନ୍ଧ୍ୟାବେଳେ ଯେଉଁ କାମ ବ୍ୟସ୍ତରେ କରିଦେଲି। ଆଉ ଏଇଠି ଦେଖନ୍ତୁ, ତଡ଼କାଟା କରିନେଉଛି। ତଡ଼କା ବି ହେଇଗଲାଣି। ଆଉ ଟିକେ ତଡ଼କାଟା ବେଶୀ ଗ୍ରେଭି ହେଇଯାଇଥିଲା, ମୁଁ ସେଥିପାଇଁ ଟିକେ ପାଣି ଦେଇଦେଇଛି। ଆଉ ରାତିରେ ତଡ଼କା ଆଉ ରୁଟି। ରୁଟି ଏଇଠି କରିକି ଥୋଇ ସାରିଲିଣି। ଏ ଦେଖନ୍ତୁ, ରୁଟି ବି ହେଇଯାଇଛି। ଆଉ ଭଜା ଅଛି ସକାଳର, ଆଉ କିଛି କରିବିନି। ଆଉ ଏବେ ହେଲାଣି 9ଟା ପାଖାପାଖି ହେଇଗଲାଣି। ଆଉ ମୋ ରୋଷେଇ ସରିଲା। ଏବେ ବାପା ଖାଇବେ 9ଟା ବେଳେ। ହଉ, ଆଉ ରାତିରେ ତ ଆଉ କିଛି ସୁଟିଂ କରିବିନି। କାଲି କ'ଣ କରୁଛି, ଆଉ କାଲି ଭାବୁଛି ପୋଷ୍ଟ କରିବି ବୋଲି, ରେଗୁଲାର କରିବି ଭାବୁଛି। କ'ଣ ହେଉଛି କହିପାରିବିନି। Hi everyone, good morning. ଏବେ ହେଲାଣି ମର୍ଣ୍ଣିଂର 9ଟା ହେଇଛି। ଆଉ ମୁଁ ଗାଧେଇକି ଠାକୁର ପୂଜା କରିସାରିକି ଆଉ ଭିଡ଼ିଓ ଆରମ୍ଭ କରିଦେଲିଣି। ଏବେ ମର୍ଣ୍ଣିଂରୁ ବ୍ଲଗ୍ ଆରମ୍ଭ କରିଦେଇଛି। କାହିଁ କାଲି ବି ଟିକେ ବ୍ଲଗ୍ ଆରମ୍ଭ କରିଥିଲି, ଭାବୁଥିଲି କରିଦେବି। କାଲି ତଡ଼କା କରିଥିଲି, କରିବି ବୋଲି ଭାବିଲି, କିନ୍ତୁ କରିପାରିଲିନି। ଟିକେ କାଲି ରାତିର ଭିଡ଼ିଓ ଏଇ ଭିଡ଼ିଓରେ ଯିବ। ଆଉ ଯାହା ଟିକେ କରିଛି ତାହେଲେ ଏଇ ଭିଡ଼ିଓରେ ହିଁ ପୋଷ୍ଟ କରିଦେବି, ଆଜି ବ୍ଲଗ୍ରେ ହିଁ ପୋଷ୍ଟ କରିଦେବି ବୋଲି ଭାବୁଛି। ଆଉ ଏବେ ଚା ହେଇସାରିଲାଣି, ଚା ପିଇଦେବି ଆପଣମାନଙ୍କ ସହ କଥା ହେଇ ହେଇବା, ସେଥିପାଇଁ ଭିଡ଼ିଓ ଆରମ୍ଭ କରିଦେଲିଣି। ଦେଖନ୍ତୁ, ଚା ବି ରେଡ଼ି ହେଇଗଲାଣି। ଆଉ ମର୍ଣ୍ଣିଂର ଗାଧେଇକି ଆସିକି ଠାକୁର ପୂଜା କରିସାରିଲେ ଚା ନ ପିଇଲେ ହେବନି। ଆପଣମାନେ ତ ଡେଲି ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ମୋର ଜାଣିଥିବେ, ଆଉ ଚା ନ ପିଇଲେ ହେବନି। ଆଉ ସେଥିପାଇଁ ମୁଁ ଆଗେ ଚା ପିଇଦେବି, ତାପରେ ଆଉ କ'ଣ ଆଜି ବ୍ରେକଫାଷ୍ଟରେ ତ ସଣ୍ଡେ। ହଁ, ମୁଁ ଆଜି କହିବା ପାଇଁ ଭୁଲି ଯାଇଛି, ହାପି ବାଲା ସଣ୍ଡେ ସମସ୍ତଙ୍କୁ ମୋ ତରଫରୁ ହାପି ସଣ୍ଡେ। ଆଉ ସଣ୍ଡେରେ ତ ବହୁତ ଭଲ ଲାଗେ, ମାନେ ମାଇଣ୍ଡ ଫ୍ରେଶ୍ ହେଇଯା ଲାଗେ, ମୋତେ ଭଲ ଲାଗେ। କାମ ଯେତେ ଥିଲେ ବି କିନ୍ତୁ ଖୁସି ଲାଗେ। ମୁଁ ଛୋଟବେଳୁ ମୋତେ ସଣ୍ଡେ ହେଲା ମାନେ ବହୁତ ଖୁସି ଲାଗେ। ଏକରେ ତ ନନଭେଜ୍ ପାଳି, ଆଉ ସଣ୍ଡେ ସ୍କୁଲ ଛୁଟି ଥିବ, ସେଥିପାଇଁ ଛୋଟବେଳୁ ମୋତେ ବହୁତ ହିଁ ବହୁତ ବଢ଼ିଆ ଲାଗେ। ଆଉ ଏବେ କ'ଣ, ଆଉ ଏବେ ତ କାର୍ତ୍ତିକ ମାସ, ଆଉ ନନଭେଜ୍ ହେବନି। ଆମ ଘରେ ବି କାର୍ତ୍ତିକ ମାସରେ ନନଭେଜ୍ ମାନେ ରୋଷେଇ ଘରେ ପଶେନି, କିନ୍ତୁ କିଣିକି ଆଣିକି ବାପ ଝିଅ ଖାଉଛନ୍ତି ହୋଟେଲରୁ। ଆଉ ଛୋଟ ପିଲା ମାନିବେନି, ହଜବେଣ୍ଡ ବି ରହିପାରିବେନି, ସେଥିପାଇଁ ସେ ଖାଉଛନ୍ତି। ପଞ୍ଚୁକ ଯେଉଁ ଆମର 8 ଦିନ 9 ଦିନ ସେଇଟା ହିଁ ରହିବେ, ନହେଲେ 5 ଦିନ ରହିବେ, ଆସିବନି ଟୋଟାଲ। କିନ୍ତୁ ରୋଷେଇ ଜମା ହେବନି ଆମ ଘରେ, ନନଭେଜ୍ ରୋଷେଇ ଜମା ହେବନି। ଆଉ କ'ଣ ଯେଉଁ କ'ଣ କହୁଥିଲି ଆପଣମାନଙ୍କୁ, ମୁଁ କହିବା ପାଇଁ ଆପଣମାନଙ୍କୁ ଗୋଟେ କଥା ଭାବୁଥିବି, କିନ୍ତୁ ଭିଡ଼ିଓ ଆଗକୁ, କ୍ୟାମେରା ଆଗକୁ ଆସିଲେ ମୁଁ ସବୁ ଭୁଲିଯାଏ। ଆଉ କାଲି ଭଲ ଭଲ ମେସେଜ ସବୁ ଆସିଛି, ମୁଁ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ମୋତେ ସବୁ, ମୁଁ ଏତେ ଦିନ ଭିଡ଼ିଓ ଦେଇନଥିଲି, ତେବେ ଆପଣମାନେ ଏତେ ମିସ୍ କରୁଥିଲେ, ଦେଖିକି ମୋତେ ବହୁତ ଖୁସି ଲାଗିଲା। ପଢ଼ିକି କମେଣ୍ଟ ସବୁ ବହୁତ ଖୁସି ଲାଗିଲା ଯେ ମୋତେ ଏତେ ମାତ୍ରାରେ ମିସ୍ କରୁଛନ୍ତି। ମୁଁ ଆପଣମାନଙ୍କ ସକାଶେ ହିଁ ଭିଡ଼ିଓ କରୁଛି, ସତରେ, ରିଏଲି। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ଜାଣିଥିବେ ଯେ ମୁଁ ଭିଡ଼ିଓ କରୁନଥିଲି, କିନ୍ତୁ ଆପଣଙ୍କ ମନେ ଏତେ ମୋତେ ମିସ୍ କରୁଥିଲେ, ଲେଖିଛନ୍ତି। ଯାହା ହଉ, ବହୁତ ଖୁସି ଲାଗେ ଯେ ଏମିତି ଯେଉଁ ଅଛନ୍ତି ଫ୍ରେଣ୍ଡସ୍ ମାନେ ଏତେ ମନେ ପକାଉଛନ୍ତି। ଆଉ ମୋର ହୃଦୟ ଭିତରୁ ଆପଣମାନଙ୍କୁ କହୁଛି, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ମାତ୍ରାରେ ମୋତେ ଭଲ ପାଉଛନ୍ତି ଆଉ ମନେ ରଖୁଛନ୍ତି। ଆଜିକାଲି ଯୁଗରେ ଏଇ ଜିନିଷଟା ପାଇବା ବହୁତ ମୁସ୍କିଲ, ଆଉ ଏତେ ମାତ୍ରାରେ ସପୋର୍ଟ ବି ମିଳୁଛି। ଆଉ ସପୋର୍ଟ ତ ଭଲ ପାଇବାଟା ଆଜ୍ଞା ମୋତେ ଗୁରୁତ୍ୱ, କାହିଁକିନା ଭଲ ପାଇବା ଏତେ ଶୀଘ୍ର କାହାଠୁ ମନକୁ ଯେଉଁ କିଣିବା ସେଇଟା ବହୁତ କଷ୍ଟ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ଆପଣଙ୍କର ଯେଉଁ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି ସତରେ। ଆପଣମାନେ ବହୁତ ଭଲ ଭଲ କମେଣ୍ଟ ଲେଖୁଛନ୍ତି, ଏମିତି କମେଣ୍ଟ ଲେଖନ୍ତୁ ଆଉ ମୋର ଭିଡ଼ିଓ କରିବାରେ ଆଗ୍ରହ ଆସିବ। ଆଉ ମୋତେ ତ ସବୁବେଳେ ଭଲ ପାଆନ୍ତି, କିନ୍ତୁ ଏ ମଝିରେ ମଝିରେ କ'ଣ ହେଉଛି, ଜମା ହିଁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଆଉ ଭିଡ଼ିଓ କି ଇଚ୍ଛା ନହେଲେ ପୋଷ୍ଟ କେମିତି କରିବି, ସେଇଟା ହିଁ କରି ହେଉନି। ଆଉ ଭାବୁଛି ସପ୍ତାହରେ ଦୁଇ ତିନିଟା ଭିଡ଼ିଓ ନିହାତି ଦେବି। ରେଗୁଲାର ଦେବା ପାଇଁ ତ ମୁଁ କହିପାରିବିନି ରେଗୁଲାର ହେବ କି ନ ହେବ, ମୁଁ ତ ଜାଣିନି, କିନ୍ତୁ ଚେଷ୍ଟା କରୁଛି। ଆଉ ଦୁଇ ତିନିଟା ଭିଡ଼ିଓ ନିଶ୍ଚୟ ଦେବି। ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ସବୁବେଳେ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ବୋଲି ଭାବୁଛି। ଆଉ କ'ଣ ସବୁବେଳେ ରୋଷେଇ ଦେଖିବି, ଆଉ ବ୍ଲଗ୍ କରୁଛୁ ମାନେ ତ ରୋଷେଇ ବ୍ଲଗ୍ରେ ହିଁ ରୋଷେଇ, ଘର କାମ ଏଇସବୁ। ଆଉ କ'ଣ, ଏ ତ କରୋନା ସମୟରେ କୁଆଡ଼େ ଯିବାର ନାହିଁ, କିଛି ନାହିଁ। ଆଉ ଦେଖନ୍ତୁ, କରୋନା ସମୟରେ ମୁଁ ତ ଡରିକି ପାର୍ଲର ହିଁ ଯାଉନି, ଜଙ୍ଗଲ ହେଇକିନା ରହିଛି। ମୋ ଆଇବ୍ରୋ ପୁରା ଜଙ୍ଗଲ ହେଇଯାଇଛି, ଦେଖନ୍ତୁ ପୁରା, ଆଉ ପୁରା ଆଇବ୍ରୋ ପୁରା ଜଙ୍ଗଲ। ଆଉ ଚୁଟି ବି ମୁଁ କାଟିନି, ମୋ ଚୁଟି ନା ପୁରା ଅଣ୍ଟା ପର୍ଯ୍ୟନ୍ତ ପୁରା ଲମ୍ବି ଗଲାଣି। ଆଉ ଏବେ ସେ ଫୋଲ୍ଡ କରିଦେଇଛି। ଦେଖନ୍ତୁ, ଏଇଟା ମୋର ଡେଲି ହେୟାର ଷ୍ଟାଇଲ୍। ଆଉ ମୁଁ ଏମିତି ସବୁବେଳେ ବନ୍ଦ ଗୋଟେ କରିଦିଏ। ଆଉ ଚାଲନ୍ତୁ ଚା ପିଇଦେବା, ସକାଳୁ ମର୍ଣ୍ଣିଂ ଚା ପିଇଦିଏ, ତାପରେ ଆପଣମାନଙ୍କ ସହ ମିଶୁଛି। କେତେବେଳେ ମିଶିବି ମୁଁ ଜାଣିନି। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଏବେ ଯିବି ମାର୍କେଟ ଟିକେ, କାଲି ସୋମବାର ଅଛି, ଆଉ କାଲି କାର୍ତ୍ତିକ ମାସ ସୋମବାର ଡାଲମା ହେବ। ଆଉ କଟକ ତ ବଡ଼ ଓଷା ଧବଳେଶ୍ୱର, ଏବେ ତ ଧବଳେଶ୍ୱର ଯାଇ ହେବନି କରୋନା ସକାଶେ, ସେଥିପାଇଁ। ଆଉ ଆମେ ନହେଲେ ସବୁ ବର୍ଷ କରୋନା ନ ହେଇଥିଲେ ଏ ବର୍ଷ ବି ଫାଷ୍ଟ ସୋମବାର ଧବଳେଶ୍ୱର ଯାଇଥାନ୍ତୁ। ଆମେ ସବୁ ବର୍ଷ ଫାଷ୍ଟ ସୋମବାର ଧବଳେଶ୍ୱର ଯାଉ, ଆଉ ଏ ବର୍ଷ ତ ଯାଇ ହେବନି, ନହେଲେ ଧବଳେଶ୍ୱର ଆପଣମାନଙ୍କୁ ବୁଲେଇ ଆଣିଥାନ୍ତି। ଆଉ ଯଦି ଯିବି କେବେ ବୁଲେଇ ଆଣିବି। ଆଉ ମୋର ତ ମନେ ପଡ଼ୁନି, ମୋବାଇଲ ହିଁ ନଉନି, ଭୁଲିକିନା ରଖିକିନା ଚାଲି ଯାଉଛି। ମୋବାଇଲ ନଦେଲେ ଆଉ ଭିଡ଼ିଓ କେମିତି କରିବି? ଆଉ ସେଥିପାଇଁ ମୁଁ କରିପାରେନି। ଏଇସବୁ ଜିନିଷରେ ମୋର ଭାରି ଖାମଖିଆଲି, ଆଉ ମୁଁ କିଛି ସୁଟିଂ କରିପାରେନି ସେଥିପାଇଁ। ଆଉ ଯେଉଁ ଭାବୁଛି ମାର୍କେଟ ଯିବି, ପରିବା ଆଣିବି। ଭାବୁଛି କ'ଣ, ଯିବି ନିଶ୍ଚିତ, ଆଉ ନ ଆଣିଲେ ହେବନି। ପରିବା ସବୁ ସରିଗଲାଣି, ଖାଲି ଆଳୁ ପିଆଜ ଅଛି। ପରିବା ନହେଲେ ଆଉ କ'ଣ ରୋଷେଇ ହେବ? ନନଭେଜ୍ ଥିଲେ ନନଭେଜ୍ ପାଳି ଥିଲେ ନନଭେଜ୍ ପାଳି, କିନ୍ତୁ କାର୍ତ୍ତିକ ମାସ ନନଭେଜ୍ ଆସିବନି, ନହେଲେ ପରିବା ନ ଆଣିଲେ ବି ଚଳିଥାନ୍ତା। କିନ୍ତୁ ଆଜି ପରିବା ଆଣିଲେ ହିଁ ରୋଷେଇ ହେବ। ପରିବା କିଛି ନାହିଁ ଫ୍ରିଜ୍ରେ, ଖାଲି ଆଳୁ ପିଆଜ ଅଦା ରସୁଣ ଅଛି, ଆଉ ପରିବା ଟୋଟାଲ ଉପରେ ସରିଯାଇଛି। ଆଉ ଯାଇକି ଆଣିବି। ଚାଲନ୍ତୁ ମୁଁ ଚା ପିଇନିଏ, ତାପରେ କଥା ହେଉଛି। କେତେବେଳେ ମିଶୁଛି ଦେଖିବି। ବାହାରିଲି ପରିବା ଆଣିବା ପାଇଁ, ଆଉ ମାସ୍କ ପିନ୍ଧିଦେଲିଣି, ଆଉ ନେଇଛି ଚଷମା ବି ନେଇଛି, କାହିଁକିନା ଆଜି ଖରା ବି ହେଇଛି ବହୁତ। ମୁଁ ଯାଇ ଶୀଘ୍ର ପରିବା ନେଇ ଆସେ, 9:30 ହେଲାଣି, ଲେଟ୍ ହେଇଯିବ। ଆସିଲେ ପୁଣି ରୋଷେଇ କରିବି, କ'ଣ ରୋଷେଇ ହେବ। ଆଉ ଝିଅ ପୁଣି ଅନଲାଇନ୍ କ୍ଲାସ୍ କରିବ। ମୁଁ ନ ଆସିଲା ପର୍ଯ୍ୟନ୍ତ ସେ ଗାଧେଇବନି, ସେ ବସିଥିବ ସେମିତି, ଗାଧେଇବନି, ଜମା ଗାଧେଇବନି। ଆଉ ଚାଲନ୍ତୁ ମୁଁ ବ୍ୟାଗ୍ଟା ଧରେ, ତାପରେ ଯିବା। ମୋବାଇଲ ନେବିନି ବୋଲି ଭାବୁଛି, ମୁଁ ଆସିଲେ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇଦେବି। ଯାଉଛି ନେଇକି ଶୀଘ୍ର ପଳେଇ ଆସେ। ପରିବା ନେଇକି ଆସିଲା ପରେ ମୁଁ ଏଠି ଭାତ ବସେଇ ସାରିଲିଣି, ଭାତ ଫୁଟିଲାଣି। ଏପଟେ ମୁଁ ସୋୟାବିନ୍ ତରକାରୀ କରିବି। ଆଉ ଝିଅ ତ କୌଣସି ପରିବା ଖାଇବା ପାଇଁ ଖୋଜୁନି, ତାର ସୋୟାବିନ୍ ତରକାରୀ କରିବି। ସୋୟାବିନ୍କୁ ଏଠି ମୁଁ ସିଝେଇ ନେଇଯାଉଛି। ଆଉ ଡାଲି ବି ହେଇଗଲାଣି, ଛୁଙ୍କ ଦେବି। ତୁ ଗାଧେଇବୁନି, ଚକୋଲେଟ୍ ଖାଇବୁ? ତୁ ସବୁବେଳେ ଚକୋଲେଟ୍ ଖାଉଥା, ବେଶୀ ଚକୋଲେଟ୍ ଖାଇଲେ ଭଲ ନାହିଁ ଜାଣିଛୁ। ସେ ତାର ସବୁବେଳେ ଚକୋଲେଟ୍ ଖାଇବ।
ସୋୟାବିନକୁ କଷି ନେଲିଣି। ମସଲା କଷିକି ଟିକେ ଏମିତି ଭାଜି ଦେଉଛି। ଆଉ ଏବେ ସବୁଦିନ ଚିନ୍ତା, କ'ଣ ହେବ କ'ଣ ନାହିଁ, ସେଇ ଚିନ୍ତା। କାର୍ତ୍ତିକ ମାସ ସବୁବେଳେ ସାଧା ହେବ। ଆଇଁଷ ହେଲେ ବୁଧବାର, ଶୁକ୍ରବାର, ରବିବାର କ'ଣ ନାହିଁ କ'ଣ ହେଇଯାଉଥିଲା ନନଭେଜ୍। ଆଉ ସାଧାରେ ଏତେ ଟେନସନ୍ ନଥିଲା। ଆଉ ସାଧା ତ ଏ ପିଲା କ'ଣ, ବାପ କ'ଣ, ସବୁ ମୋ ଶ୍ୱଶୁରଙ୍କୁ ବି ତ ରୁଚୁନି, ଆଉ କାହାକୁ ରୁଚୁନି। ବାପାଙ୍କ ପାଇଁ 4 ପିସ୍ ପନିର ପକେଇଦେଲି, କାହିଁକିନା ସେ ସୋୟାବିନ୍ ଖାଆନ୍ତିନି, ସେଥିପାଇଁ ତାଙ୍କର ପନିର ପକେଇଦେଲି। ଆଉ ଏବେ ମୁଁ ମୂଳା ଭଜା କରିବି।
ଏପଟେ ଦେଖନ୍ତୁ, ମୁଁ ଶାଗକୁ ଭାଜି ନେଇଯାଉଛି। ଆଉ ଅଳ୍ପ ଟିକେ ଶାଗ କରୁଛି, କାହିଁକିନା ତରକାରୀ, ଡାଲି ଆଉ ଭଜା ହେବ, ସେଥିପାଇଁ ଅଳ୍ପ ଟିକେ ଶାଗ କରିଦେଉଛି। ଆଉ ଶାଗ ହେଇଗଲାଣି। ଆଉ ଏପଟେ ମୂଳା ଆଉ ଆଳୁ ସାଧା ଭାଜି ଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ସାଧା ଦେଇକି ଭାଜି ଦିଆହେଉଛି। ଭଜା ସରିଗଲାଣି, ଭଜା ବି ହେଇଗଲାଣି। ଆଉ ସବୁ ହେଇଗଲା, ରୋଷେଇ ସରିଗଲା ଫାଇନାଲି। ଆଜି ବହୁତ ଲେଟ୍ ହେଇଯାଇଥିଲା ରୋଷେଇ, କେତେବେଳେ ସରିବ କ'ଣ କରିବ ଚିନ୍ତା ଲାଗୁଥିଲା, କିନ୍ତୁ ସରିଗଲା। ପରିବା ଯେଉଁଦିନ ଆଣୁଛି ଲେଟ୍ ହେଇଯାଉଛି। ଆଉ ଏପଟେ ଦେଖନ୍ତୁ, ଡାଲି, ସୋୟାବିନ୍ ତରକାରୀ, ପନିର ପକାଇ ଦେଇଛି ବାପାଙ୍କ ପାଇଁ। ଆଉ ଭାତ ତ ହେଇଯାଇଛି, ଆଉ ଭାତ ବି ଦେଖେଇଦେଲି। ଦେଖନ୍ତୁ, ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ପୋଛାପୋଛି ବି କରିସାରିଲିଣି ଗ୍ୟାସ୍। ଏପଟେ ମୁଁ ବାପାଙ୍କ ପାଇଁ ଖାଇବା ପାଇଁ ବାଢ଼ି ଦେଉଛି। ଗୋଟେ ହେଇଗଲାଣି, ବାପା ଚାଲି ଆସିଲେଣି ଖାଇବା ପାଇଁ। ଆଉ ବାପାଙ୍କ ପାଇଁ ଭାତ ବାଢ଼ି ଦେଉଛି। ଆଉ ଶୀତଦିନ କୁଆଡ଼େ କୁଆଡ଼େ ସମୟ ପଳାଉଛି ଜଣା ବି ପଡ଼ୁନି, ଜମା ସମୟ ଜଣା ପଡ଼ୁନି। ସାଙ୍ଗେ ସାଙ୍ଗେ ସମୟ ହେଇଯାଉଛି। ଆଉ ମୁଁ ଏପଟେ ସମସ୍ତଙ୍କୁ କହିଦେଉଛି ଖାଇଦିଅ ଶୀଘ୍ର, ନ ସନ୍ଧ୍ୟା ହେଇଯିବ, ନହେଲେ ସମୟ ହେବନି। ଯେଉଁ ଶୀତଦିନେ ଶୀଘ୍ର କାମ ନ କଲେ ସମୟ ଜମା ବି ମିଳିବନି। ଆଉ ମୁଁ ଏଠି ଟିକେ ଶୋଇ ଉଠିକି ଭଏସ୍ ଓଭର୍ ଦେଉଛି, ସେଥିପାଇଁ ମୋଟା ମୋଟା ଶୁଣାଯାଉଥିବ ଭଏସ୍ଟା। ଆଉ ମୁଁ କହୁଥିଲି ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିଦେବି, କିନ୍ତୁ ମୋ ଦ୍ୱାରା ହେଇପାରୁନି ଏଡ଼ିଟିଂ କରିବା ସାଙ୍ଗେ ସାଙ୍ଗେ। ଆଉ ମୁଁ ଶୋଇଯାଉଛି, ନିଦ ଲାଗୁଛି ଖାଇସାରିଲା ପରେ। ଆଉ ଏପଟେ ବୋଉ ଆସିଲେଣି, ଆକ୍ୱାଗାର୍ଡ଼ରୁ ପାଣି କାଢ଼ିକିନା ରଖିଦେବେ। ଆଉ ମୁଁ ଏଠି ଦେଖନ୍ତୁ କେମିତି ପନିରକୁ ବାଛିକିନା ଦେଉଛି। ବାପା ଜମା ବି ସୋୟାବିନ୍ ଖାଇବେନି, ଗୋଟେ ସୋୟାବିନ୍ ଚାଲିଗଲେ ବି ସେ ଜମା ଖାଇବେନି, ସେଥିପାଇଁ ବାଛି ଦେଉଛି। ଡାଲି ଦେଇଦେଉଛି। ମୁଁ ସବୁଦିନ ଭାବେ ପରିବା ମାରେ ଯେତେବେଳେ ଆଣିବା ପାଇଁ ଯିବି ସକାଳୁ ମର୍ଣ୍ଣିଂ ପୁରା ସକାଳୁ ପଳେଇବି, କିନ୍ତୁ ହେଇପାରେନି, ଲେଟ୍ ହେଇଯାଏ। ଆଉ ଗାଧୋଇ ପାଧେଇକି ଗଲାବେଳକୁ, କାମ ସାରିକି ଗଲାବେଳକୁ ଲେଟ୍ ହେଇଯାଉଛି। ସବୁଦିନ ଲେଟ୍ ହେଇଯାଉଛି। ଆଉ ଶାଶୁ ବୋହୂ ଆମେ କ'ଣ କଥା ହେଉଥିଲୁ। ଆଉ ସବୁଦିନ କ'ଣ କରିବୁ କ'ଣ ନାହିଁ ସବୁବେଳେ ଚିନ୍ତା, କ'ଣ ହେବ ରୋଷେଇ, ସବୁଦିନ ଚିନ୍ତା କ'ଣ ହେବ ରୋଷେଇ। ଆଉ ତାଙ୍କୁ ଟିକେ ଆଳୁ ବାଛିକିନା ଦେବା ପାଇଁ ପଡ଼େ। ଆଉ ସେ ତ ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ ଆଳୁ ଜମା ଖାଆନ୍ତିନି, ସେଥିପାଇଁ ତରକାରୀ ଟିକେ ବାଛିକିନା ଦେବା ପାଇଁ ପଡ଼େ, କୁଆଡ଼େ ଆଳୁ ପଳେଇବ କି କ'ଣ କରିବ। ଆଉ ସବୁ କଭର୍ କରିନେଲି, ସରିଗଲା। ଆଉ ଏବେ ବାପ ଝିଅଙ୍କୁ ଖାଇବା ପାଇଁ ଦେଇଦେବି, ଡାକିବି ଯାଉଛି, ଆସନ୍ତୁ ଖାଇବ। ଆଉ ସେମାନେ ଖାଇଦେଲେ କାମ ସରିଯିବ। ଆଉ ସେ ଭିତରେ ଯାହା ଯାହା ଥିଲା ସବୁ ଜାଗାରେ ସେଟ୍ କରିକିନା ରଖିଦେଲି। ଆଉ ଏଠି ଟିକେ ପାଣି ନେଇକି ପିଇ ଦେଉଛି, କାହିଁକିନା ଖାଇବା ପୂର୍ବରୁ ମୁଁ ପ୍ରାୟ ସବୁଦିନ ଟିକେ ପାଣି ପିଇଦିଏ। ଆଉ ମୁଁ ବି ଖାଇଦେବି, ବାପା ବି ଖାଇସାରିଲେଣି। ଆଉ ଶାଗଟା ଆଉ ଟିକେ ଗରମ କରିଦେଉଛି।
ଦେଖନ୍ତୁ, ଏଠି ଝିଅ ପାଇଁ ବାଢ଼ି ଦେଲି ଭାତ ଆଉ ତରକାରୀ ଫରକାରୀ ସବୁ ଦେଇ ଦେଉଛି। ସିଏ ତାର ସୋୟାବିନ୍ ଖାଇବ, ସୋୟାବିନ୍ ତାର ପ୍ରିୟ। ଆଉ ଆଙ୍କର ବି ସୋୟାବିନ୍ ପ୍ରିୟ। ଆଉ ସୋୟାବିନ୍ ସମସ୍ତେ ଖାଉ ଚାରିଜଣ ସାରା, କିନ୍ତୁ ବାପା ଖାଆନ୍ତି ନାହିଁ। ସେ ଆହୁରି ଝିଅ ପାମ୍ପଡ଼ ଖୋଜୁଥିଲା। ଆଉ ପାମ୍ପଡ଼ ମୁଁ କହିଲି ଏବେ ମୁଁ ଛାଣି ପାରିବିନି, ତୁ ଖାଇଦେ ଏତିକି ଦେଇକି। ଆଉ ସାଲାଡ଼ କରିବି ବୋଲି ଭାବୁଥିଲି, କିନ୍ତୁ କରିବା ପାଇଁ ଇଚ୍ଛା ହେଲାନି।
ଖାଇସାରିଲିଣି, ଏବେ ଖାଇକି ବସିଛି ଟିକେ। ଆଉ ମଜାମଜି କାମ ସବୁ ସରିଗଲାଣି, ସମସ୍ତେ ଖାଇସାରିଲୁଣି। ଆଉ ଏବେ ଯାଉଛି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଅପଲୋଡ଼ ପାଇଁ ତାକୁ ଏଡ଼ିଟିଂ କରିବି, ତାପରେ ପବ୍ଲିଶ କରିଦେବି ବୋଲି ଭାବୁଛି। କାହିଁକିନା ଆଜିକା ଭିଡ଼ିଓ ଆଜି ହିଁ ଯିବ, ଆଉ କାଲିକାର ଭିଡ଼ିଓ କିଛି ଅଛି, ମିଶେଇକି ଅପଲୋଡ଼ କରିଦେବି ବୋଲି ଭାବୁଛି। ରେକର୍ଡ଼ିଂ କରି କ'ଣ ଏଡ଼ିଟିଂ କରିନି, ସରି କହୁଛି, ରେକର୍ଡ଼ିଂ ଏଡ଼ିଟିଂ କରିନି, ଏଡ଼ିଟିଂ କରିବି, ତାପରେ ଅପଲୋଡ଼ କରିବି ବୋଲି ଭାବୁଛି। କ'ଣ ହେଉଛି କ'ଣ ନାହିଁ କେଜାଣି। ଆଉ ଖାଇସାରିଲିଣି, ଖାଇସାରିଲେ ତ ମୋତେ ମୁଁ ନିଦ ଚାଲି ଆସେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାବୁଛି ତ ପୋଷ୍ଟ କରିଦେବି ବୋଲି ଭାବୁଛି, ଆଜି ଆଉ ପୋଷ୍ଟ କରିଦେବି। ଆଉ ଆଜିକା ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟରେ ଲେଖିବେ, ନିଶ୍ଚିତ କମେଣ୍ଟରେ ଲେଖିବେ, ପକ୍କା ଲେଖିବେ, ଠିକ୍ ଅଛି, ନିଶ୍ଚିତ ଲେଖିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ସେୟାର କମେଣ୍ଟ କରିଦେବେ। ଲାଇକ୍ କରୁନାହାନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଲାଇକ୍ ନିଶ୍ଚିତ କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି କାଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।